Hi friend, welcome to my channel. ପ୍ରଥମ ଥର ମୋ ଚ୍ୟାନେଲ୍ ଦେଖୁଥିଲେ, please like, share and subscribe my channel. ଆଜି ଆପଣମାନଙ୍କ ପାଇଁ ଗୋଟିଏ କାହାଣୀ ନେଇ ଆସିଛି। ଆପଣମାନଙ୍କୁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ। କାହାଣୀଟି ହେଉଛି, ଗୋଟିଏ ମନ୍ଦିରରେ ଗୋଟିଏ ପ୍ରତିଦିନ ସେବକଟିଏ ଭଗବାନଙ୍କର ସେବା କରୁଥିଲା। ସେ ମନରେ ତାର ଗୋଟିଏ ଦିନେ ତାର ଭାବନା ଆସିଛି ଯେ ଭଗବାନଙ୍କ ଠାରେ ସେ କହିଛି, ଭଗବାନ, ମୁଁ ଆପଣଙ୍କ ଜାଗାରେ ଥରେ ରହିକି ଦେଖେଁ ଯେ କିପରି ଲାଗୁଛି, କିପରି ଆପଣ ଏତେ ସଂସାର ସମସ୍ତଙ୍କର କଥା ବୁଝୁଛନ୍ତି। ମୁଁ ବି ଟିକେ ଏଇ ଜାଗାରେ ବସିକି, ଆପଣଙ୍କର ସ୍ଥାନରେ ବସି ମୁଁ ଏହା ଟିକେ ଦେଖିବାକୁ ଚାହୁଁଛି। ଆଉ ଆପଣ ଦିନେ ବିଶ୍ରାମ ନ କରନ୍ତୁ, ଆଉ ମୁଁ ଏଇ ଜାଗାରେ ବସିକି ଦେଖେଁ ବୋଲିକରି ସେ ଯାଇକରି ଭଗବାନଙ୍କୁ କହିଛି। ଭଗବାନ କହିଛନ୍ତି, ଏହିଠାରେ ବସିବା ଏତେ କଠିନ, ଏହା ଗୋଟେ ବହୁତ ଏହା ସରଳ ନୁହେଁ, ତୁ ଏହା ଏଇ ଜାଗାରେ ବସିପାରିବୁ ନାହିଁ। କିନ୍ତୁ ସେବକଟି ଯେତେବେଳେ କହିଛି, ସେଥିରେ ଭଗବାନ ତାହାକୁ କହିଛନ୍ତି, ଠିକ ଅଛି, ତୁ ଏଠାରେ ବସି ଦେଖ ଆଜି ଦିନ ଗୋଟେ ଦିନ ପାଇଁ ତୋତେ କିପରି ଏହାର ଅନୁଭବ ହେଉଛି, ତାପରେ କହିବୁ। ତାପରେ ସେ ସେବକଟି ସେ ଭଗବାନଙ୍କର ରୂପ ନେଇ ସେ ସିଂହାସନରେ ବସିଛି। ଏତିକି ସମୟରେ ସକାଳେ ଜଣେ ଧନୀ ଲୋକଟିଏ ଆସି ଭଗବାନଙ୍କର ଦର୍ଶନ କରିଛି। ଭଗବାନଙ୍କୁ ଯେତେବେଳେ ସେ ଦର୍ଶନ କରିଛି, ତାର ଭଗବାନଙ୍କୁ ପ୍ରଣିପାତ ହେଇଛି, ଦର୍ଶନ କରିଛି ଆଉ ନମସ୍କାର କରିଛି ଆଉ କରିଛି। ଏତିକି ସମୟରେ ତା ପକେଟରୁ ତାର ପର୍ସଟା ଖସି ପଡ଼ିଛି ଆରୁ ସେ ଜାଣି ନ ପାରି ସେ ଅଜ୍ଞାତ ତାର ସେ ସେଠାରୁ ଚାଲି ଯାଇଛି। ଏହି ସମୟରେ ଯେଉଁ ସେବକ ରୂପୀ ଯେନ୍ ଭଗବାନ, ସେ ମନରେ ତାର ଆସିଛି ଯେ ଏଇ ଲୋକଟାର ପର୍ସଟା ପଡ଼ିଯାଇଛି, ମୁଁ କହିଦେବି କି? ପୁଣି ସେ ଭଗବାନ ଯେଉଁ ତାହାକୁ କହିଥିଲେ ଯେ ତୁ ଏଠାରେ ଯଦି ରହିବୁ, ନିଶ୍ଚିତ ରୂପରେ ଚୁପଚାପ ହୋଇକରି ତତେ ରହିବାକୁ ପଡ଼ିବ, ନୀରବ ରହିବାକୁ ପଡ଼ିବ। ତେଣୁ ସେ ପୁଣି ଭଗବାନଙ୍କର କଥା ତାର ମନେ ପଡ଼ିଛି ଆଉ ସେ ସେଠାରେ ଚୁପ୍ ରହିଯାଇଛି। ଠିକ ଏତିକି କିଛି ତାପରେ କିଛି ସମୟ ପରେ ଗୋଟିଏ ଗରିବ ଲୋକଟି ଆସିଛି। ଗରିବ ଲୋକଟି ଆସି ଭଗବାନଙ୍କୁ ତାର ଗୁହାରି କହିଛି, ମୋତେ ଭଗବାନ କାହିଁକି ଏତିକି ଗରିବ କରିଦେଲ? ମୋତେ ଖଣ୍ଡେ ଖାଇ ଖଣ୍ଡେ ପିନ୍ଧିବାକୁ ନାହିଁ, ଦାନା ଖଣ୍ଡେ ମୋତେ ମୋର ଦାନାଟି ନାହିଁ ଖାଇବାକୁ, ବହୁତ ଗରିବ ମୁଁ, ଭଗବାନ ମୋ ପ୍ରତି କାହିଁକି ଏତିକି ଅନ୍ୟାୟ କଲ ବୋଲିକି ସେ ଭଗବାନଙ୍କୁ ତାର ଗୁହାରି କରିଛି। ଏତିକି ସମୟରେ ସେ ଉଠିକି ଯେତେବେଳେ ମୁଡ଼ିଆ ମାରି ଉଠିକି ଦେଖିଛି, ତା ପାଖରେ ଗୋଟିଏ ପର୍ସ ପଡ଼ିଛି, ସେଥିରେ ସେ ଟଙ୍କା ଭର୍ତ୍ତି ହେଇଛି। ଏହା ଦେଖି ସେ ବହୁତ ଖୁସି ହେଇଯାଇଛି। ଭଗବାନଙ୍କୁ ତାର ସେ ତାର ଯେଉଁ ଦୁଃଖ ଜଣାଉଥିଲା, ସେଥିରେ ଭଗବାନଙ୍କୁ ତାର ବହୁତ ଧନ୍ୟବାଦ ଦେଇଛି ଆଉ କହିଛି, ଭଗବାନ, ମୋତେ ଏତେ ଶୀଘ୍ର ମୋର ଦୁଃଖ ଶୁଣିଲ ବୋଲିକି ସେ ପର୍ସଟାକୁ ଧରିକରି ସେ ପଳାଇବାକୁ ଯେତେବେଳେ ବସିଛି, ଏହି ସମୟରେ ସେ ସେବକ ରୂପୀ ଭଗବାନ ସେ କହିଛି, ମୁଁ ଏହାକୁ କହିଦେବି କି ଏଇଟା ତୋର ନୁହେଁ, ଏଇଟା ତ ସେ ଧନୀ ଲୋକଟାର, ଆଉ ତୁ କାହିଁକି ନେଉଛୁ ବୋଲିକରି। ପୁଣି ଭଗବାନଙ୍କର ସେ କଥା ତାର ମନେ ପଡ଼ିଛି ଆଉ ସେ ଚୁପ୍ ହେଇଯାଇଛି। ଏହି ସମୟରେ କିଛି ସମୟ ପରେ ଗୋଟିଏ ନାବିକଟି ଆସିଛି ଆଉ ସେ ତାର ଭଗବାନଙ୍କୁ ତା କଥା କହିଛି, ପ୍ରଭୁ, ମୁଁ ଗୋଟିଏ ମାସ ପାଇଁ ଜଳଯାତ୍ରାରେ ଯାଉଛି ଆଉ ଆପଣ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ମୋର ଜଳଯାତ୍ରା ସକୁଳ କୁଶଳ ମଙ୍ଗଳ ହଉ ବୋଲି ଭଗବାନଙ୍କୁ ସେ ପ୍ରଣିପାତ କରିଛି ଆଉ କହିଛି। ଏହି ସମାଜରେ ଯେତେବେଳେ ସେ ସେଠାରେ ସେ ଭଗବାନଙ୍କୁ ସେ ତାର ଗୁହାରି କରିଛି, ମନ୍ଦିରରେ ଅଛି, ଠିକ୍ ଅଛି। ଏହି ସମୟରେ ସେ ଧନୀ ଲୋକଟା ଯାହାର କିଛି ଟଙ୍କା ହଜି ଯାଇଥିଲା, ସେ ଗୋଟିଏ ପୋଲିସଟାକୁ ଧରିକରି ଆସିଛି ଆଉ କହିଛି, ମୁଁ ଏଇ ମନ୍ଦିରକୁ ଆସିଥିଲି, ଏହି ମନ୍ଦିରରେ ହିଁ ମୋର ପଇସା ପଡ଼ିଯାଇଥିବ ଆଉ ଏହି ନାବିକ ହିଁ ଏଇ ପଇସାଟାକୁ ନେଇଛି ବୋଲିକି ସେ ଯେତେବେଳେ କହିବା ସେ ଲୋକଟା, ଧନୀ ଲୋକଟା କହୁଛି, ଏହି ସମୟରେ ସେ ସେବକଟି କହୁଛି, ସେବକ ରୂପୀ ସେ ଭଗବାନ କହୁଛି, ମୁଁ କହିଦେବି କି ଏଇ ଲୋକଟା ଚୋର ନୁହେଁ, ଚୋର ତ ସେ ଭିକାରୀଟି, ଭିକାରୀ ତାର ପଇସା ପାଇଛି ଆଉ ସେ ନେଇଯାଇଛି ବୋଲିକରି କହିବି ଭାବୁଛି। ଆଉ ପୁଣି ଭଗବାନଙ୍କର ତାର କଥା ମନେ ପଡ଼ିଯାଇଛି ଆଉ କହୁଛି, ନାହିଁ, ମୁଁ ଏହା କହି କହି ମୁଁ ତ ଭଗବାନ ମୋତେ ନୀରବ ରହିବାକୁ କହିଛନ୍ତି ବୋଲି ପୁଣି ସେ ସେଠି ନୀରବ ହୋଇଯାଇଛି। ଏତିକି ସମୟରେ ଯେତେବେଳେ ପୋଲିସଟା ଯେତେବେଳେ ନାବିକକୁ ଧରିବାକୁ ଯେତେବେଳେ ବାନ୍ଧି ନେବାକୁ ଜେଲକୁ ପୁରାଇବାକୁ ଯାଉଛି, ଏତିକି ସମୟରେ ସେ ମଣିଷ ଆଉ ସମ୍ଭାଳି ପାରୁନି ଆରୁ ସେ ତାର ସେ ନୀରବତା ତାର ଭାଙ୍ଗି ଦେଇଛି ଆର୍ କହିଛି, ନାଇଁ, ଏଇଟା ଚୋର ନୁହେଁ, ଚୋର ତ ସେଇ ଗରିବ ଲୋକଟି, ସେ ଏତେ ଟଙ୍କା ପାଇଛି ଆସି ନେଇଯାଇଛି, ଆଉ ସେଇଟା ଚୋର ନୁହେଁ ବୋଲି ସେ କହିଛି। ଯେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, ଭଗବାନ ଆମକୁ ଆଜି କହିଛନ୍ତି, ଭଗବାନ ଯେତେବେଳେ କହିଛନ୍ତି ଏଇ କଥାର ସତ୍ୟତା ଅଛି। ଆଉ ସେ ଦେଖିଲେ ସେ ଗରିବ ଲୋକଟା ବି ସେ ବାହାରେ ଯେନ୍ ଥିଲା, ସେ ବି ତାଠାରୁ ପଇସା ଥିଲା। ତାପରେ ସେ ଯେତେବେଳେ ସେ ପୋଲିସଟା ସେ ଗରିବ ଲୋକଟାକୁ ଧରି ନେଇଛି ଆଉ ସେ ଟଙ୍କାଟାକୁ ସେ ଧନୀ ଲୋକଟା ପାଇଛି, ଧନୀ ଲୋକ ତା ଟଙ୍କା ପାଇଯାଇଛି, ଗରିବ ଲୋକଟା ଜେଲ୍ ଯାଇଛି ଆରୁ ସେ ନାବିକଟା ନିର୍ଦ୍ଦୋଷ ହେଇଛି ବୋଲିକରି ନିର୍ଦ୍ଦୋଷ ହେଇଛି।
ଏତିକି ସମାଜରେ ଦିନଟା ସରିଯାଇଛି ଆଉ ଭଗବାନ ଆସିଛନ୍ତି ଆଉ କହିଛନ୍ତି, ଆଜି ଦିନଟା ତୋର କିପରି ଗଲା କହ ବୋଲି ଯେତେବେଳେ କହିଛନ୍ତି, ଭଗବାନ ସେ ସେବକ ରୂପୀ ଭଗବାନ କହୁଛି, ଭଗବାନ, ଆଜି ମୁଁ ଗୋଟିଏ ନିର୍ଦ୍ଦୋଷ ଗୋଟିଏ ଲୋକଟାକୁ ଲୋକେ ପୋଲିସ ଧରି ନେଉଥିଲା। ସେ ନିର୍ଦ୍ଦୋଷ ଥିଲା, ସେ ଚୋର ନଥିଲା ଆଉ ପୋଲିସ ତାକୁ ଧରି ନେଉଥିଲା। ତେଣୁ ମୁଁ ଆଉ ସମ୍ଭାଳି ପାରିଲି ନାହିଁ ଆଉ ମୁଁ ସତ କଥାଟା କହିଦେଲି ଯେ ଏହି ଲୋକଟା ଚୋର ନୁହେଁ ବୋଲିକରି ଆଉ ମୁଁ ଠିକ କଲି, ମୁଁ ଆଜି ଠିକ କାମ କରିଦେଇଛି ବୋଲିକରି ସେ ଖୁସି ହୋଇ କହିଲା ଭଗବାନଙ୍କୁ। ଏହି ସମାଜରେ ଭଗବାନ କହିଲେ, ତୁ ଯାହା କଲୁ କିଛି ଠିକ କଲୁନି, ଠିକ କରିନୁ। ଯଦି ସେ ନାବିକଟା ଯଦି ଆଜି ଜେଲକେ ଯାଇଥାନ୍ତା, ତାର ଜୀବନ ବଞ୍ଚି ଯାଇଥାନ୍ତା ଆଉ ଗରିବ ଲୋକଟି ଟଙ୍କା ପାଇ ସେ ଖୁସି ହୋଇଥାନ୍ତା। ଆଉ ମୁଁ ଯାହା ବି ଏହା କରୁଥିଲି ସବୁ ଠିକ କରୁଥିଲି, ଏହା ମୋରି ନିର୍ଦ୍ଦେଶରେ ହିଁ ହେଉଥିଲା। ଯଦି ନାବିକଟା ଯଦି ଆଜି ଜଳଯାତ୍ରାକୁ ଯଦି ଜେଲରେ ଯଦି ସେ ପୋଲିସ ମାନେ ଜେଲରେ ତାହାକୁ ପୁରାଇଥାନ୍ତେ, ତାହେଲେ ସେ ଜଳଯାତ୍ରାକୁ ଆଉ ଯାଇନଥାନ୍ତା ଆଉ ତାର ଜୀବନ ବଞ୍ଚି ଯାଇଥାନ୍ତା ବୋଲିକରି ସେ ମଣିଷ ରୂପୀ ସେବକକୁ କହିଲେ ଯେ ଭଗବାନ କହିଲେ, ମୁଁ ଏହା ସବୁ ମୋରି ନିର୍ଦ୍ଦେଶରେ ହିଁ ହେଉଥିଲା। ଯଦି ଆଜି ସେ ଯାଇନଥାନ୍ତା ଜେଲକେ ଯଦି ଯାଇଥାନ୍ତା, ସେ ଆଉ ଜଳଯାତ୍ରା କରିନଥାନ୍ତା ଆଉ ତା ଜୀବନଟା ବଞ୍ଚି ଯାଇଥାନ୍ତା। ଏହି ସମାଜରେ ସେ ସେବକ ରୂପୀ ଭଗବାନ, ସେ ସେବକ ଯେଉଁ ଥିଲା, ଭଗବାନ ରୂପ ନେଇକରି ସେ କହିଲା, ପ୍ରଭୁ, ମୁଁ ଜାଣିଲି ଏହିଠାରେ ବସିବା ବହୁତ ବହୁତ କଠିନ କାମ, ବହୁତ ଜଟିଳ। ତେଣୁ ଭଗବାନ, ଆପଣଙ୍କ ନିର୍ଦ୍ଦେଶରେ ହିଁ ସବୁ ହେଉଛି। ଆପଣ ଯାହା ହିଁ କରୁଛନ୍ତି ତାହା ଠିକ। ଆଉ ମୁଁ ଯାହା ଭାବୁଥିଲି ଯେ ମୁଁ ଠିକ କାମ କରିଦେଇଛି ବୋଲି ଖୁସି ହେଉଥିଲି, କିନ୍ତୁ ମୁଁ କ'ଣ ଜାଣିଥିଲି ଯେ ନାବିକଟାର ଜୀବନ ବଞ୍ଚାଇବାକୁ ଯାଇ ଆପଣ ଏଇସବୁ ଆପଣଙ୍କ ନିର୍ଦ୍ଦେଶରେ ହେଉଛି ବୋଲିକରି ସେ କହିଲା। ଏଥିରୁ ଜଣାପଡ଼ୁଛି, ଏହା ହେଉଛି ଗୋଟେ କ୍ଷୁଦ୍ର କାହାଣୀ, ଏଥିରୁ ଜଣାପଡ଼ୁଛି ଯେ ଭଗବାନ ଯାହା ବି କରୁଛନ୍ତି ସବୁ କିଛି ଆମର ମଙ୍ଗଳ ପାଇଁ ହିଁ କରୁଛନ୍ତି। ଭଗବାନଙ୍କ ଯାହା ବି କରନ୍ତି ସବୁ ଭଗବାନଙ୍କ ସବୁ ଭଲ ହିଁ ହୋଇଥାଏ। ଏହା ହେଉଛି ଗୋଟିଏ କ୍ଷୁଦ୍ର କାହାଣୀ, ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ତେଣୁ ଆମେ ଯେତେବେଳେ ଭାବୁ ଯେ ମୋ ପ୍ରତି କାହିଁକି ଏତିକି ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ଅବିଚାର ହେଉଛି ବୋଲିକରି ଆମେ ଭଗବାନଙ୍କୁ ସବୁ ଯାଇ ଗୁହାରି କରୁ, ନିର୍ଦ୍ଦେଶ ଆମେ ତାଙ୍କୁ କରୁ, କିନ୍ତୁ ଭଗବାନ ଚାହିଁଲେ ଯାଇ ସବୁ କିଛି ହେଇଥାଏ। ଭଗବାନ ସବୁ ହିଁ ସମୟ ହିଁ କହିଥାଏ। ଭଗବାନଙ୍କର ନିର୍ଦ୍ଦେଶ ନଥିଲେ କିଛି ବି ହୋଇନଥାଏ। ତେଣୁ ଆମକୁ ସବୁ କିଛି ଅପେକ୍ଷା କରିବାକୁ ହେବ ଆଉ ଯାହା ବି ହୋଇଥାଏ ଆମର ନିଜର ଭଲ ପାଇଁ ହିଁ ଭଗବାନ କରିଥାନ୍ତି। ତେଣୁ ସବୁବେଳେ ଭଗବାନଙ୍କ ଉପରେ ଆସ୍ଥା ରଖନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଜୟ ଜଗନ୍ନାଥ, ନମସ୍କାର।